ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏଣ୍ଡ ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏଇ ଭିଡ଼ିଓରେ ଆମେ DC 1ର ୟୁନିଟ୍ 11ର ଅଲ୍ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେମିତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସୋ ଦେଖନ୍ତୁ, ୟୁନିଟ୍ 11ର ଟପିକ୍ ନା କ'ଣ ଅଛି? ତ ୟୁନିଟ୍ 11ର ଟପିକ୍ ଅଛି Play activities for fostering development। ଏହାର ଓଡ଼ିଆ ମିନିଂ ହେଉଛି ଡେଭଲପମେଣ୍ଟ ବା ବିକାଶ କ୍ଷେତ୍ରରେ ଖେଳ ଆମକୁ କେତେ ଦୂର ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରେ, ଏହି ୟୁନିଟ୍ରେ ଆମେ ପଢ଼ିବା। ମାନେ ଖେଳ ହେଉଛି ବିକାଶ କ୍ଷେତ୍ରରେ କେତେ ଦୂର ସାହାଯ୍ୟ କରେ ବା ପ୍ରୋତ୍ସାହିତ ଦିଏ, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଜଣେ ଯତ୍ନକାରୀଙ୍କ ପାଇଁ ସମ୍ବେଦନଶୀଳତାର ଅର୍ଥ କ'ଣ? ମାନେ ଯିଏ କେୟାର ଗିଭର ଥାଏ, ତା ପାଇଁ ଯେଉଁ ସେନ୍ସିଟିଭିଟି ବା ସମ୍ବେଦନଶୀଳର ଅର୍ଥଟା କ'ଣ ହୋଇଥାଏ? ଏହାର ଏନ୍ସାର୍ ହେଉଛି ଅପସନ୍ ନମ୍ବର ଖ, ଶିଶୁର ଆବଶ୍ୟକତା, ତା'ର ମନୋଭାବ ଏବଂ ଭାବନା ପ୍ରତି ସଚେତନ ହେବା ଏବଂ ପ୍ରତିକ୍ରିୟାଶୀଳ ହେବା। ଗୋଟେ କେୟାର ଗିଭର ହିସାବରେ ଗୋଟେ ଛୁଆର ପ୍ରତି ତା'ର ମନୋଭାବ, ତା'ର ଭାବନା, ତା'ର ପ୍ରତିକ୍ରିୟା ସବୁବେଳେ ସଚେତନ ହେବା ଉଚିତ। କାହାର? ଗୋଟେ କେୟାର ଗିଭରର। ଠିକ୍ ଅଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଜଣେ ଆତ୍ମବିଶ୍ୱାସୀ ବା ସେଲ୍ଫ କନଫିଡେଣ୍ଟ ଯତ୍ନକାରୀର ଲକ୍ଷଣ କ'ଣ ହୋଇଥାଏ? ମାନେ ଜଣେ ଆତ୍ମବିଶ୍ୱାସୀ ଯତ୍ନକାରୀର ଲକ୍ଷଣ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ସେମାନେ ଚିନ୍ତାମୁକ୍ତ ଏବଂ ଆରାମଦାୟକ ରୁହନ୍ତି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଯତ୍ନକାରୀଙ୍କ ପାଇଁ ନମନୀୟତା ବା ଫ୍ଲେକ୍ସିବିଲିଟି କାହିଁକି ଗୁରୁତ୍ୱପୂର୍ଣ୍ଣ? କହିଲେ ଯିଏ କେୟାର ଗିଭର ଥାଆନ୍ତି, ତାଙ୍କ ପାଇଁ ନମନୀୟ ବା ଫ୍ଲେକ୍ସିବିଲିଟି କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଏହାଦ୍ୱାରା ସେ ପିଲାର ଆବଶ୍ୟକ ଏବଂ ଆଗ୍ରହ ଅନୁଯାୟୀ ନିଜେ ଯୋଜନା ପରିବର୍ତ୍ତନ କରିବାକୁ ଇଚ୍ଛୁକ ହୁଅନ୍ତି। ତ ସେ କହିଲା କି ଯଦି ଗୋଟେ ଯତ୍ନକାରୀ ନମନୀୟ ରହିବ, ତ ସେ ପିଲାର ଆଗ୍ରହ ଆଉ ତା ଅନୁଯାୟୀ ମାନେ ନିଜ ଯୋଜନା ମଧ୍ୟ ପରିବର୍ତ୍ତନ କରିବାକୁ ଇଚ୍ଛୁକ ରହିବ, ଯଦି ସେ ନମନୀୟ ରହୁଛି ଜଣେ କେୟାର ଗିଭର। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ଶିଶୁ କୈନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର ହେବାର ଅର୍ଥ କ'ଣ? ଚାଇଲ୍ଡ ସେଣ୍ଟର ହେବାର ଅର୍ଥ କ'ଣ? ଚାଇଲ୍ଡ ସେଣ୍ଟର ମିନ୍ସ ଯେଉଁଟା ଚିଲଡ୍ରେନ୍ ରିଲେଟେଡ଼୍ ହେଇଥିବ ବା ଚାଇଲ୍ଡ ରିଲେଟେଡ଼୍ ହେଇଥିବ। କହିଲେ ଶିଶୁ କୈନ୍ଦ୍ରିକର ହେବାର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଶିଶୁର ସାମର୍ଥ୍ୟ, ଆଗ୍ରହ ଏବଂ ଆବଶ୍ୟକତା ଉପରେ ଯୋଜନା ଏବଂ କାର୍ଯ୍ୟକଳାପକୁ କେନ୍ଦ୍ରିତ କରିବା। ଗୋଟେ ଛୁଆର ତାର ସାମର୍ଥ୍ୟ, ତାର ଆଗ୍ରହ, ତାର ଆବଶ୍ୟକତା ଉପରେ, ତା ଉପରେ ହିଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ଚାଇଲ୍ଡ ସେଣ୍ଟର ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କ ସହ କଥାବାର୍ତ୍ତା କରିବା ବେଳେ ଯତ୍ନକାରୀଙ୍କର ଭୂମିକା କ'ଣ ହେବା ଉଚିତ? ଯେତେବେଳେ ପିତାମାତାଙ୍କ ସହିତ ଜଣେ ଛୁଆ କଥା ହେଉଛି, ସେଇ ଟାଇମ୍ରେ ଯିଏ ଯତ୍ନକାରୀ ବା ତାର ଯିଏ କେୟାର ଗିଭର ଥାଆନ୍ତି, ତ ତାଙ୍କର ଭୂମିକା କେମିତି ଭାବେ ରୁହେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ପିତାମାତାଙ୍କର ଭୂମିକା ପରିପୂରକ ହେବା ଏବଂ ପରାମର୍ଶ ଦେବା ଉଚିତ। ମାନେ ସେ ପିତାମାତାଙ୍କ ଭୂମିକାର ପରିପୂରକ ହେବ ଏବଂ ଛୁଆମାନଙ୍କୁ ପରାମର୍ଶ ଦେବା ଉଚିତ ବା ପିତାମାତାଙ୍କୁ ବି ପରାମର୍ଶ ସିଏ ଦେଇପାରିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଶିଶୁ ଯତ୍ନ କେନ୍ଦ୍ରରେ ଶିଶୁଙ୍କର ଶାରୀରିକ ଯତ୍ନ ପାଇଁ କେଉଁ ଦକ୍ଷତା ଆବଶ୍ୟକ? କହିଲା କି ଶିଶୁ ଯତ୍ନ କେନ୍ଦ୍ରରେ ତାର ଶାରୀରିକ ଯତ୍ନ ପାଇଁ କ'ଣ ଆବଶ୍ୟକ ହୋଇଥାଏ, କେଉଁ ଦକ୍ଷତା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ଶିଶୁକୁ ଗାଧୋଇବା, ପୋଷାକ ପିନ୍ଧେଇବା, ବୋତଲରେ କ୍ଷୀର ପିଆଇବା। କାହିଁକିନା ଦେଖନ୍ତୁ, ପ୍ରଥମ ଅପସନ୍ ଦେଲା ଉପସ୍ଥାପନା ରେକର୍ଡ଼ ରହିବା, ଇଏ ତ ମାନେ ଫିଜିକାଲି କେୟାର ଅଫ୍ ଚିଲଡ୍ରେନ୍, ମାନେ ତାର ଫିଜିକାଲି ରିଲେଟେଡ଼ ବୁଝଉନି ଗୋଟେ ଶିଶୁର। ଦେନ୍ ଶିଶୁକୁ ଗାଧେଇବା, ପୋଷାକ ପିନ୍ଧିବା, ଗ୍ରୋଥ୍ ଚାର୍ଟ ରକ୍ଷଣ, ଏଗୁଡ଼ା କିଛି ନାହିଁ। କିନ୍ତୁ ଶିଶୁକୁ ଗାଧୋଇବା, ପୋଷାକ ପିନ୍ଧେଇବା, ବୋତଲରେ କ୍ଷୀର ପିଆଇବା, ଏଇସବୁ ହେଉଛି ଗୋଟେ ଫିଜିକାଲି କେୟାର ରିଲେଟେଡ଼ ହେଉଛି ଗୋଟେ ଛୁଆର। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କ ପାଇଁ ଖେଳ ସାମଗ୍ରୀ କିଣିବା କିମ୍ବା ତିଆରି କରିବା ବେଳେ କେଉଁ ବିଷୟ ବିଶେଷ ଧ୍ୟାନ ଦେବା ଉଚିତ? ଗୋଟେ ଛୁଆ ପାଇଁ ଯେତେବେଳେ ଆମେ କିଛି ପ୍ଲେ ମେଟେରିଆଲ୍ କିଣୁଛନ୍ତି, ତ ତାର କେଉଁ ଜିନିଷ ଉପରେ ତାକୁ ଧ୍ୟାନ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି ବା ଗ, ଖେଳ ଗୁଡ଼ିକ ଶିଶୁ ପାଇଁ ନିରାପଦ ହେବା ଉଚିତ। ଯେକୌଣସି ଆମେ ଗୋଟେ ଖେଳ ମାନେ ମେଟେରିଆଲଟେ କିଣୁଛନ୍ତି, କିନ୍ତୁ ଯଦି ସେଇ ଜିନିଷ ଗୋଟେ ଛୁଆ ପାଇଁ ଯେମିତିକି ନିରାପଦ ହେବା ଉଚିତ, ଯଦି ତାର ଯେମିତି କ୍ଷତି ନ କରୁଥିବ। ଯେମିତି ଆମେ କିଛି ମୁନିଆ ଧାରୁଆ ରିଲେଟେଡ଼ ଜିନିଷ ଯଦି କିଛି ଖେଳ କିଣି ଜିନିଷ କିଣିଦେବା, ଦେନ୍ ତା ହାତ ବାଜି ଯାଉଥିବ, କେଉଁଠି କଟ୍ ହେଇଯାଉଥିବ। ସେଥିପାଇଁ ପ୍ଲେ ମେଟେରିଆଲ ଗୁଡ଼ାକ ସବୁବେଳେ ସେତିକି ସେଫ୍ଟି ଗୋଟେ ଛୁଆ ପାଇଁ ହେବା ଉଚିତ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଖେଳ ସାମଗ୍ରୀ ଚୟନ କରିବାର ମାନଦଣ୍ଡ ମଧ୍ୟରୁ କେଉଁଟି ସତ୍ୟ? କହିଲେ ଏଥିମଧ୍ୟରୁ ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ ଖେଳ ଜିନିଷ ଚୟନ କରିବାର ମାନେ ସବୁଠୁ ଭଲ ମାନଦଣ୍ଡ କେଉଁଟା? ଏହାର ଆନ୍ସର୍ ହେଉଛି, ମାନେ ଠିକ୍ ମାନଦଣ୍ଡ ବା ସତ୍ୟ, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ସରି, କ, ଖେଳ ଗୁଡ଼ିକ ଏତେ ବଡ଼ ହେବା ଉଚିତ ଯେପରି ଶିଶୁ ତାକୁ ଗିଳି ପାରିବ ନାହିଁ। ମାନେ ଯେକୌଣସି ଜିନିଷ ଆମେ କିଣିବା ଗୋଟେ ଛୁଆ ପାଇଁ, ସେ ଜିନିଷର ଆକାରଟା ବଡ଼ ଥିବ, ଯେମିତିକି ଛୁଆଟାକୁ ତାକୁ ପାଟିରେ, ଯଦି ଛୁଆମାନେ ଯାହା ବି ଧରନ୍ତି, ସେମାନେ ପାଟିରେ ରଖନ୍ତି ତାକୁ, କାହିଁକିନା ସେମାନେ ଭାବନ୍ତି ଏଇଟା ମୋ ପାଇଁ ଗୋଟେ ଖାଦ୍ୟ ଜିନିଷ, ଯେକୌଣସି ମେଟେରିଆଲକୁ। ତ ସେଥିପାଇଁ ଖେଳ ସାମଗ୍ରୀଟା ଆମେ ବଡ଼ ରଖିବା ଉଚିତ, ଯାହାଦ୍ୱାରା କି ପିଲାଟିକି ତାକୁ ଗିଳି ପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଏଗୁଡ଼ାକ ତ ଆମର ସିଲେକ୍ଟେଡ଼ କ୍ୱେଶ୍ଚନ୍ ୟୁଟ୍ୟୁବରେ ଫ୍ରିରେ ଅପଲୋଡ଼ କରାଯାଉଛି। ଯଦି ଆପଣମାନେ କମ୍ପ୍ଲିଟ୍ କୋର୍ସର PDF and selection question ଯଦି ହାର୍ଡ଼ କପି ହେଉ, ତାକୁ ଯଦି ଆପଣମାନେ ବାଏ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ଆପଣମାନେ ଚାହୁଁଛନ୍ତି ଯଦି ଆମ ଗ୍ରୁପ୍ରେ ଜଏନ୍ ହେଇକି କମ୍ପ୍ଲିଟ୍ କୋର୍ସର PDF with all selection question ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆମଠାରୁ ବାଏ କରିପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, କାହିଁକି ଖେଳନା ଗୁଡ଼ିକ ବ୍ୟବହୃତ ରଙ୍ଗ ଅଣବିଷାକ୍ତ ହେବା ଉଚିତ? କ'ଣ ପାଇଁ ଯେଉଁଗୁଡ଼ାକ ରଙ୍ଗ ଗୁଡ଼ାକ ୟୁଜ୍ କରାଯାଉଛି ଛୁଆଙ୍କ ଖେଳନାରେ, ତ ସେଇ ରଙ୍ଗ ଗୁଡ଼ାକ କାହିଁକି ଅଣବିଷାକ୍ତ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, କାରଣ ଶିଶୁମାନେ ବସ୍ତୁକୁ ପାଟିରେ ପୂରେଇଥାନ୍ତି। ଛୁଆମାନେ, ମୁଁ କହିଲି ଯେମିତି, ଯେକୌଣସି ଜିନିଷ ହେବ, ସେମାନେ ଖାଦ୍ୟ ଭାବିକି ପାଟିରେ ପୂରେଇବେ। ତ ସେଥିପାଇଁ ଯଦି ରଙ୍ଗଟା ବିଷାକ୍ତ ରହିବ, ଦେନ୍ ପିଲାଙ୍କ ପାଇଁ ଖରାପ। ଅଣବିଷାକ୍ତ ବା ନନ୍ ଷ୍ଟିକି ଯେଉଁଟା ୟୁଜ୍ କରାଯାଏ, ସେମିତି ଟାଇପ୍ର ରଙ୍ଗ ୟୁଜ୍ କଲେ ତାକୁ ପିଲାମାନେ ପାଟିରେ ପୂରେଇଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ନନ୍ ଟକ୍ସିକ୍ ସବୁବେଳେ ୟୁଜ୍ କରାଯିବ, ଯେମିତିକି ଅଣବିଷାକ୍ତ ଇଏ ରଙ୍ଗଟା ୟୁଜ୍ କରାଯିବ। ଠିକ୍ ଅଛି। ଦେନ୍ ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ନବଜାତକ ଶିଶୁ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ? କହିଲେ କି ନୂଆ କରି ଜାତ ହୋଇଥିବା ଶିଶୁ ବା ନବଜାତକ ଶିଶୁ। ମୁଁ ଏଇଟା ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ରଖିବି, ଜଣେ ନବଜାତକ ଶିଶୁ ବା ନୂଆ କରି ଜନ୍ମ ହୋଇଥିବା ଛୁଆ କେତେରୁ କେତେ ବର୍ଷ ବା କେତେରୁ କେତେ ମାସ ହେଲେ ଗୋଟେ ଛୁଆକୁ ତାକୁ ଆମେ ନବଜାତକ ଶିଶୁ ବୋଲି କୁହାଯିବ? କେଉଁ ମନ୍ଥ ପର୍ଯ୍ୟନ୍ତ ତାକୁ ଆମେ ନବଜାତକର ୱାର୍ଡ଼ଟା ୟୁଜ୍ କରୁ? ତ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୂର୍ବ କ୍ଲାସ୍ରେ ବି ମୁଁ କହିଛି। ତ ଶିଶୁ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ ସେ କହିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଆରାମ ଏବଂ ତାର କ୍ରନ୍ଦନ ପ୍ରତି ତୁରନ୍ତ ପ୍ରତିକ୍ରିୟା। ମାନେ ତାର ଆରାମ ଆଉ ତାର ସେ କ'ଣ ପାଇଁ କାନ୍ଦୁଛି ସେଥିପ୍ରତି ପ୍ରତିକ୍ରିୟା ରଖିବା କି ସେ କାହିଁ କାନ୍ଦୁଛି। ଏଇଟା ହେଉଛି ଗୋଟେ ନୂଆ କରି ଜାତ ହୋଇଥିବା ପିଲା ପାଇଁ ଆବଶ୍ୟକ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, 1ରୁ 3 ମାସର ଶିଶୁ ପାଇଁ କେଉଁ କାର୍ଯ୍ୟକଳାପ ଉପଯୁକ୍ତ? କହିଲା ଗୋଟେ 1ରୁ 3 ମାସ ଶିଶୁ ପାଇଁ ଏ ଯେଉଁ ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ଆବଶ୍ୟକ ବା ଉପଯୁକ୍ତ କାର୍ଯ୍ୟକଳାପ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ଶବ୍ଦର ଉତ୍ସକୁ ଟ୍ରାକ୍ କରିବା, ଯେପରିକି ଘଣ୍ଟି ବଜାଇବା। ହେଲା, ଶବ୍ଦର ଉତ୍ସକୁ ଟ୍ରାକ୍ କରିବା, ଯେପରିକି ଘଣ୍ଟି ବଜାଇବା, ଯାହାଦ୍ୱାରା ଛୁଆକୁ ଆମେ ଆଟେନସନ୍ ବି ଦେଇପାରିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଛୋଟ ଶିଶୁର ପ୍ରାରମ୍ଭିକ ମାସ ବୋଲି ଉପରେ ମୋବାଇଲ କେଉଁଠାରେ ଟାଙ୍ଗିବା ଉଚିତ ନୁହଁ? କହିଲା ଗୋଟେ ଛୁଆର ପ୍ରାରମ୍ଭିକ ମାସ, ଯଦି ତାର ପ୍ରଥମ ମାସ ଥାଏ, ତ ସେଇ ମାସରେ ଦୋଳି ଉପରେ ମୋବାଇଲ କେଉଁଠାରେ ଟାଙ୍ଗିବା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଶିଶୁର ସିଧା ମୁଣ୍ଡ ଉପରେ। ହେଲା, ଦେଖ, କହିଲା ଗୋଟେ ଛୁଆଟା ଆମେ ବିଭିନ୍ନ ପ୍ରକାର ଖେଳନା ହଉ, ମୋବାଇଲ ହଉ, ଏଗୁଡ଼ାକ ଛୁଆରେ ଆମେ କ'ଣ କରନ୍ତି ନା, ତା ଯେଉଁ ଝୁଲଣା ଥାଏ, ତ ସେଠି ଆମେ ସେ ଯେଉଁଠି ଶୁଏ ତା ବିଛଣାରେ, ସେଠି ଆମେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ତା ଦୋଳିରେ ହେଉଛି ବିଭିନ୍ନ ପ୍ରକାର ଆମେ ଯେମିତିକି ଖେଳନା ହଉ, କିଛି ଯେକୌଣସି ଟାଇପ୍ର ଖେଳନା, ଯେମିତିକି ଝୁମକା ହଉ, ନହେଲେ ମୋବାଇଲ ହେଉ, ଏଗୁଡ଼ାକ ଯେଉଁ ଆମେ ଟାଙ୍ଗୁଛନ୍ତି, ତ ସେଇଟାକୁ ଆମେ ଧ୍ୟାନ ରଖିବା ଉଚିତ କି ଯେମିତିକି ଶିଶୁର ସିଧା ମୁଣ୍ଡ ଉପରେ ସେଇଟା ନ ଟାଙ୍ଗିବା। କାହିଁକିନା ଶିଶୁର ମୁଣ୍ଡ ପ୍ରଥମ ପ୍ରାରମ୍ଭିକ ମାସ ବା ବୟସରେ ତ ତା ମୁଣ୍ଡ ସେତିକି ଷ୍ଟ୍ରଙ୍ଗ ନଥାଏ। ସେଥିପାଇଁ ଆମେ ଧ୍ୟାନ ରଖିବା ଉଚିତ, ଶିଶୁର ସିଧା ମୁଣ୍ଡ ଉପରେ କୌଣସି ଜିନିଷ ରଖିବା ନାହିଁ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଶିଶୁମାନଙ୍କୁ ତେଲ ମାଲିସ କରିବାର ପାରମ୍ପରିକ ଅଭ୍ୟାସ କାହିଁକି ଲାଭଦାୟକ? ଛୁଆମାନଙ୍କୁ ଯେଉଁ ତେଲ ମାଲିସ କରାଯାଏ, ଏଇ ଯେଉଁ ପାରମ୍ପରିକ ଅଭ୍ୟାସଟା ଅଛି, ଏଇଟା କାହିଁକି ଲାଭଦାୟକ ହୋଇଥାଏ? ଏହାର ଆନ୍ସର୍ ଅଛି ଅପସନ୍ ନମ୍ବର ବି ବା ଖ, ଏହା ଶାରୀରିକ ବିକାଶକୁ ପ୍ରୋତ୍ସାହିତ କରେ ଏବଂ ଯତ୍ନକାରୀଙ୍କ ସହ ପାରସ୍ପରିକ କ୍ରିୟା ପାଇଁ ସୁଯୋଗ ଦିଏ। ଏହା ରହିଲା ଦୁଇଟା ବେନିଫିଟ୍ ଯେଉଁ ତେଲ ମାଲିସ କରିବାର ଛୁଆଙ୍କୁ, ଯାହାଦ୍ୱାରା କି ସେ ଛୁଆଟା, ଏଇଟା ଆମର ପରମ୍ପରାଗତ ଅଛି, ଯେମିତି ଛୋଟ ଛୁଆଙ୍କୁ ତେଲ ମାଲିସ କରାଯାଏ। ଏ କାହିଁକି କରାଯାଏ? ଏହା ହେଉଛି ଶାରୀରିକ ବିକାଶକୁ ପ୍ରୋତ୍ସାହିତ କରିବ, ଶାରୀରିକ ବିକାଶକୁ ହେଲ୍ପ କରିବ, ଦେନ୍ ଯତ୍ନକାରୀଙ୍କ ସହିତ ମଧ୍ୟ ପାରସ୍ପରିକ କ୍ରିୟା ପାଇଁ ସୁଯୋଗ ଦିଏ ବା ଟାଇମ୍ ସ୍ପେଣ୍ଡ କରିହୁଏ ତାକୁ, ଦୁଇ ଜଣ ମାନେ ଜଣେ ଜଣଙ୍କ କେୟାର ନିଏ, ପାରସ୍ପରିକ କ୍ରିୟା ପାଇଁ ମଧ୍ୟ ସୁଯୋଗ ଦେଇଥାଏ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, କେଉଁ ବୟସ ସୁଦ୍ଧା ଶିଶୁ ବସ୍ତୁ ପାଇଁ ହାତ ବଢ଼ାଇବା ଆରମ୍ଭ କରେ? ମାନେ ଛୁଆକୁ କେତେ ବର୍ଷ ହେଲେ ସେ ଗୋଟେ ଜିନିଷ ପାଇଁ ହାତ ମାନେ ରିସର୍ଚ୍ଚ ଫର୍ ଅବଜେକ୍ଟସ୍, ଯେମିତି କୌଣସି ଗୋଟେ ଜିନିଷ ପାଇଁ ସେ ଦେଖିବା ପାଇଁ ଇଚ୍ଛା କରିବ, ତାକୁ ଗୋଟେ ଲାଇଟ୍ ଫାଇଟ୍ ତାକୁ ଲଗେଇଦେଲେ ସେ ଟିକେ ଆଟେନସନ୍ ଦେଇକି ଦେଖିବ, ତାକୁ ଧରିବା ପାଇଁ ଟ୍ରାଏ କରେ। ତ ଏଇ ଯେଉଁ ଟାଇମ୍ଟା ତାକୁ କେତେ ମାସ ହେଲେ ସେ ଆରମ୍ଭ କରେ? ଏହାର ଆନ୍ସର୍ ହେଉଛି ପ୍ରାୟ 3 ମାସ ବୟସ ସୁଦ୍ଧା ସେ ସବୁ ମାନେ ଅବଜେକ୍ଟସର ଆକ୍ଟିଭିଟିସ୍ ଗୁଡ଼ାକ ଜାଣିପାରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ପ୍ରାୟ 5 ମାସର ଶିଶୁ ଏକୁଟିଆ ଖଟ ଉପରେ ଛାଡ଼ିଦେବା କାହିଁକି ବିପଦଜନକ? କହିଲା ଗୋଟେ 5 ମାସର ଛୁଆକୁ ଏକୁଟିଆ ଖଟ ଉପରେ ଛାଡ଼ିଦେଲେ କାହିଁକି ତା ପାଇଁ ବିପଜ୍ଜନକ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, କାରଣ ଶିଶୁ ଏହି ବୟସରେ ପିଠିରୁ ପେଟେଇ ପେଟେଇ ଗଡ଼ିବାରେ ଏବଂ ଖଟରୁ ପଡ଼ିଯାଇପାରେ। କହିଲା କି ଯେହେତୁ ପିଲାଟି ଟିକେ ଟିକେ ପେଟଉଥାଏ, ଟିକେ ଟିକେ ଆଣ୍ଠଉଥାଏ, ତ ତାକୁ ଯେତିକାଳେ 5 ମାସରୁ ଆକ୍ଟିଭିଟିଜ୍ ଏମିତି ଷ୍ଟାର୍ଟ ହେଇଯାଏ ତା'ର, ହେଲା, ତ ଟର୍ନ ଓଭର୍ ଆକ୍ଟିଭିଟିଜ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଏ। ସୋ ସେଥିପାଇଁ ତାକୁ ଯଦି ଆମେ ଖଟ ଉପରେ ଏକାଟିଆ ଛାଡ଼ିଦେବା, ତ ସେ ପଡ଼ିଯିବାର ଚାନ୍ସେସ୍ ବହୁତ ମାତ୍ରାରେ ଥାଏ। ସେ ହୁଏତ ଗଡ଼ି ଯାଇପାରେ, ନହେଲେ ଖଟରୁ ପଡ଼ିଯାଇ ମୁଣ୍ଡ ଫୁଣ୍ଡ ଫାଟିଯିବ। ସୋ ସେଥିପାଇଁ ତା ପାଇଁ ସେ ଟାଇମ୍ଟା ବିପଜ୍ଜନକ ଥାଏ, ସେଥିପାଇଁ ତାକୁ ଏକୁଟିଆ ଛାଡ଼ିବା ଅନୁଚିତ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, 6 ମାସର ଶିଶୁକୁ କାନ୍ଧରେ ଭୂଲମ୍ବଠାରେ କିଛି ସମୟ ଧରିବା କାହିଁକି ଜରୁରୀ? କହିଲା ଗୋଟେ 6 ମାସର ଶିଶୁକୁ କାନ୍ଧରେ ବା ଭୂଲମ୍ବ ଭାବରେ ତାକୁ କିଛି ସମୟ ଧରିବା କାହିଁକି ଜରୁରୀ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଏହାଦ୍ୱାରା ସେ ଅଧିକ ଜିନିଷ ଦେଖିପାରିବ। ତାକୁ ଯେତେ ଆମେ ଉପରେ ରଖିବା କାନ୍ଧ ଉପରେ, ସେ ସେତେ ଉପରେ ଉପରେ ରହିଲେ ଟିକେ ଅଧିକ ଜିନିଷକୁ ଦେଖିପାରିବ। ଯେମିତିକି ଗୋଟେ ଛୁଆ ତଳେ ବସିଥିବ ଗୋଟେ ଜାଗାରେ, ଆଉ ତାକୁ ଯଦି ଆମେ କାନ୍ଧରେ ବସେଇବା, ତ ଯାହା ବି ହେଲେ ସେ କିଛି ମାତ୍ରାରେ ଏନଭାରମେଣ୍ଟକୁ ଅଧିକ ମାତ୍ରାରେ ଦେଖିପାରିବ। ସେଥିପାଇଁ ତାକୁ କାନ୍ଧରେ ବା ଭୂଲମ୍ବ ଭାବରେ କିଛି ସମୟ ଧରିବା ବହୁତ ଜରୁରୀ ହୋଇଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, 7ରୁ 12 ମାସର ଶିଶୁମାନେ ବାରମ୍ବାର ଖେଳନା ତଳେ ପକାନ୍ତି ଏବଂ ଯତ୍ନକାରୀ ତାକୁ ଉଠାଇ ଦେବାର ଖେଳ କାହିଁକି ଉପଯୋଗୀ ଉପଭୋଗ କରନ୍ତି? କାରଣ ଛୁଆମାନେ ଯେତେବେଳେ ତାଙ୍କୁ 12 ମାସ ପାଖାପାଖି ହେଇଯାଏ, 7ରୁ 12 ମାସ, ସେ ଟାଇମ୍ରେ ସେ ବିଭିନ୍ନ ପ୍ରକାର ଖେଳନାକୁ ବାର ବାର ତଳେ ପକାନ୍ତି ଆଉ ଯତ୍ନକାରୀମାନେ ତାଙ୍କୁ ବାର ବାର ଉଠେଇକି ଦିଅନ୍ତି। କାହିଁକି ଉପଭୋଗ କରନ୍ତି ଏମିତି ଟାଇପ୍ର ସେମାନେ? କାରଣ ଏହି କାର୍ଯ୍ୟକଳାପ ସେମାନଙ୍କୁ ବହୁତ ଆଗ୍ରହୀ କରେ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଦେଖିବା, ତାଙ୍କୁ ଗୋଟେ ଜିନିଷ ଦେଉଥିବ, ପୁଣି ତାକୁ ଛଡ଼େଇ ଆଣିବା, ସେ ଖୁସି ହେଇଯାଉଥିବେ, ହେଲା। ସେଥିପାଇଁ ସେ ଗୋଟେ ଜିନିଷ ପକାଇ ଦେଉଥିବେ, ଆମେ ବାର ବାର ଦେଇକି ତାକୁ ଲୁଚେଇ ଦେଉଥିବା, ସେ ଖୁସି ହେଉଥିବେ। ତ ଏଇ ଯେଉଁ ଆକ୍ଟିଭିଟିଜ୍ ଦ୍ୱାରା ସେମାନଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ ବା ଏହି କାର୍ଯ୍ୟକଳାପ ସେମାନଙ୍କୁ ବହୁତ ଆଗ୍ରହୀ କରେ। ସେଥିପାଇଁ ଆମେ ଗୋଟେ ଜିନିଷ ଦେଲେ ମଧ୍ୟ ସେ ବାର ବାର ତାକୁ ଫିଙ୍ଗି ଦିଅନ୍ତି। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ପ୍ରାୟ 9 ମାସ ବୟସରେ ଶିଶୁ କେଉଁ ନୂତନ ମୋଟର ଦକ୍ଷତା ଦେଖାଯାଏ? କହିଲେ ଯଦି 9 ମାସ ହେବ ଗୋଟେ ଛୁଆକୁ କେଉଁ ନୂତନ ମୋଟର ଦକ୍ଷତା ଦେଖାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି ବା ଗ, ତାକୁ 9 ମାସ ହେଲେ ସେ କୌଣସି ଜିନିଷ ଧରି ଠିଆ ହେବାକୁ ଚେଷ୍ଟା କରେ। ଗୋଟେ ଛୁଆକୁ 9 ମାସ ହେଲା କ୍ଷଣି ତାର ମୋଟର ସ୍କିଲ୍, ଏଇଟା ହେଉଛି ଫାଇନ୍ ମୋଟର ସ୍କିଲ୍ ଯେମିତି ଡେଭଲପମେଣ୍ଟ ହେଇଥାଏ, ଯେମିତିକି ସେ ଗୋଟେ ଜିନିଷ ଧରିବାକୁ ଚେଷ୍ଟା କରେ ବା ଧରି ମାନେ କୌଣସି ଜିନିଷ ଧରି ଠିଆ ହେବାକୁ ଚେଷ୍ଟା କରେ। ବୁଝିହେଲା? ତାର ମାନେ ଗୋଡ଼ଟା ଷ୍ଟ୍ରଙ୍ଗ ହେଇଥାଏ, ସେ ଧରିକି ଠିଆ ହେବାକୁ ଚେଷ୍ଟା କରେ ପ୍ରାୟ 9 ମାସ ବୟସରେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, 7ରୁ 12 ମାସର ଶିଶୁମାନଙ୍କ ପାଇଁ ଲୋରି ଏବଂ ଗୀତ କାହିଁକି ଆକର୍ଷଣୀୟ ହୋଇଥାଏ? କହିଲା ଗୋଟେ ଛୁଆକୁ 7ରୁ 12 ମାସର ଛୁଆ ପାଇଁ ଲୋରି ଆଉ ଗୀତ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କାରଣ ସେମାନେ ବର୍ତ୍ତମାନ କିଛି ଶବ୍ଦ ବୁଝିପାରନ୍ତି। କ'ଣ ପାଇଁ ନା କାରଣ ଛୁଆମାନେ ଯେତେବେଳେ ତାଙ୍କୁ 7ରୁ 12 ମାସ ହୋଇଥାଏ, ସେତେବେଳେ ସେ କିଛି ଶବ୍ଦ ବୁଝିପାରନ୍ତି। ସେଥିପାଇଁ ଲୋରି ଆଉ ଗୀତ ଦେଲେ ସେ ଯେତେ ଶୁଣିବେ, ତାଙ୍କ ଥିଙ୍କିଂ ଆବିଲିଟି ହେଉ କି ଟକିଂ ଆବିଲିଟି ହେଉ, ଏସବୁ ଡେଭଲପମେଣ୍ଟ କରିବ। ସେଥିପାଇଁ ସେମାନେ ଯେହେତୁ ବୁଝିପାରନ୍ତି, ସେଥିପାଇଁ ସେମାନଙ୍କୁ ମାନେ ସେଇ ଟାଇମ୍ରେ ତାଙ୍କୁ ଶୁଣେଇବା ଉଚିତ। ବର୍ତ୍ତମାନ ମିନ୍ସ ସେଇ ଟାଇମ୍ରେ ତାକୁ 7ରୁ 12 ମାସରେ ଲୋରି ଆଉ ଗୀତ ଶୁଣାଇବା ଉଚିତ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଘରେ ଶିଶୁ ପାଇଁ ଏକ ସରଳ ରାଟଲ କିପରି ତିଆରି କରାଯାଇପାରିବ? ଦେଖ, କହିଲା କି ଘରେ ଶିଶୁ ପାଇଁ ଏକ ସରଳ ରାଟଲ, ମାନେ ରାଟଲ ମାନେ ଯେମିତିକି ଶବ୍ଦ କରୁଥିବା କିଛି ମାନେ ଖେଳନା, ଯେଉଁ ଖେଳନା କି ତାକୁ ଆମେ ଯେମିତିକି ଛୋଟ ଛୁଆକୁ ଯେଉଁ ମୋବାଇଲ ଯେମିତି ଥିଲା, ତ ଆମେ ତାକୁ ଟିପିଲେ ସେ କିଛି ଗୀତ ବାଜିବ। ତ ଏବେ ବିଭିନ୍ନ ପ୍ରକାର ଖେଳନା ଆସିଲାଣି, ଆମେ ଯାହା କହିବା ସେ ଆମକୁ ସେଇ ହିସାବରେ ଆମକୁ ପ୍ରତ୍ୟୁତ୍ତର ଦେବ। ତ ଏଇ ଟାଇପ୍ର ଯେଉଁ ଖେଳନା ଗୋଟେ ଛୁଆ ପାଇଁ କାହିଁକି ଜରୁରୀ ବା ଆମେ ଘରେ ଶିଶୁ ପାଇଁ ରାଟଲ କିପରି ଭାବରେ ତିଆରି କରିପାରିବା? ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଏକ ପ୍ଲାଷ୍ଟିକ୍ ବୋତଲ କିମ୍ବା ବାକ୍ସରେ କିଛି ପଥର, ମଞ୍ଜି କିମ୍ବା ବଟନ୍ ଭର୍ତ୍ତି କରି ଏହାକୁ ଭଲ ଭାବେ ବନ୍ଦ କରିବା। ତ ତା କହିବା କଥା କି ଦେଖ, ରାଟଲ ମିନ୍ସ ମୁଁ କହିଲି ଯେମିତି କିଛି ଖେଳନା ହେଉ, ଯେଉଁଟାକି ଝୁମକା ଟାଇପ୍ର, ନହେଲେ କିଛି ଆମକୁ ମାନେ ଯେମିତିକି ତାର କିଛି ଆବାଜ ଥିବ, ହେଲା। ତ ଏଇ ଟାଇପ୍ର ଯେଉଁ ରାଟଲ ଘରେ କହିଲେ, ଯଦି ଆମ ପାଖରେ ରାଟଲ କିଣିବା ପାଇଁ ସେତିକି ସାମର୍ଥ୍ୟ ନାହିଁ, ଦେନ୍ ଯଦି ଆମେ ଘରେ ଚାହିଁବା କେମିତି ତିଆରି କରିବା? ସପୋଜ୍ ଆମକୁ ଝୁମକା କିଣିବା ପାଇଁ ଆମ ପାଖରେ ସେତିକି ବାଲାନ୍ସ ନାହିଁ, ଦେନ୍ ଆମେ ଘରେ ବି କିଛି ବୋଟଲରେ କିଛି ମଞ୍ଜି ହେଉ, କିଛି ପଥର ହେଉ, ଏମିତି କିଛି ପୂରେଇକି ମଧ୍ୟ ତାକୁ ବନ୍ଦ କଲେ ଭଲ ଭାବେ, ଯେମିତି ଛୁଆର ପାଟିକୁ ନ ଯିବ, ଏମିତି ଭଲ ଭାବେ ବନ୍ଦ କରିକି, କାହିଁକିନା ଛୁଆମାନେ ପାଟିରେ ପୁରାନ୍ତି ଯେକୌଣସି ଜିନିଷ ନ ଯିବ, ତ ତାକୁ ଭଲ ଭାବେ ବନ୍ଦ କରି ଯଦି ଛୁଆଙ୍କୁ ଦେବା, ସେ କ'ଣ କରିବ ନା ତାକୁ ହାତରେ ବି ବଜେଇବ, ଯାହାଦ୍ୱାରା କି ସେଇଟା ବି କିଛି ମାତ୍ରାରେ ଆବାଜ କରିବ, ହେଲା। ତ ସେଇଟାକୁ ଛୁଆମାନଙ୍କ ପାଇଁ ବହୁତ ସାରା ଜରୁରୀ ହୋଇଥାଏ, ଏଇ ଟାଇପ୍ର ରାଟଲ ତିଆରି କରିବା ଉଚିତ। ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆପଣମାନଙ୍କୁ ଏ କ୍ଲାସ୍ଟି କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। ଆପଣମାନଙ୍କ ସମସ୍ତ କମେଣ୍ଟକୁ ମୁଁ ସିନ୍ କରେ ଆଉ ରିପ୍ଲାଏ ବି ଦିଏ। ଆପଣ ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ ଆଣ୍ଡ କେମିତି ଟାଇପ୍ର ଆମେ କ୍ଲାସ୍ ଆଣିବା ତାହା ମଧ୍ୟ ମେସେଜ୍ କରନ୍ତୁ। ଯେମିତିକି ଆପଣମାନେ ବହୁତ ସାରା ମେସେଜ୍ କରିଲେ ଆମେ ଅଧିକ କ୍ଲାସ୍ ଆଣିବା ବୋଲି, ମାନେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବୋଲି ଆମେ ସେଥିପାଇଁ ମଧ୍ୟ କ୍ୱେଶ୍ଚନ୍ ପ୍ରିପେୟାର କରୁଛୁ, ଆହୁରି ଅଧିକ କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଆହୁରି ମଧ୍ୟ ଯଦି ଆପଣମାନଙ୍କର କିଛି ବି କହିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣ ସମସ୍ତଙ୍କର ରିପ୍ଲାଏ ଦେବି। ଠିକ୍ ଅଛି, thank you.